ନୂଆ ବୋଉ, ନୂଆ ବୋଉ, ଏ କୁଆଡ଼େ ଗଲ? ପାଣି ଗିଲାସେ ଆଣିଲ।
ଏଇ ନିଅ ପାଣି।
ଜାଣିଛ ନୂଆ ବୋଉ, ତଳ ସାହି ଶ୍ୟାମା ରାଉତର ସ୍ତ୍ରୀ ଆଜି ମରିଗଲା।
କଣ ହେଲା? ଶ୍ୟାମାର ସ୍ତ୍ରୀ ମରିଗଲା? ଆହା, ଭଲ ମଣିଷଟେ ଥିଲା, ବିଚାରୀ ଅଳ୍ପ ବୟସରେ ମରିଗଲା।
ହଁ ପରା, ଆଜିକାଲି ଭଲ ଲୋକମାନେ ଅଳ୍ପ ବୟସରେ ମରିଯାଉଛନ୍ତି, 60 ବି ପାର ହୋଇପାରୁନାହାନ୍ତି। ନୂଆ ବୋଉ, ଏ ତମର କେତେ ହେଲା କି?
ମୋର 3 କୋଡ଼ି 10, ମାନେ 70 ଆଡ଼େ ହେଲା ଆଉ। ଆରେ ରୁହ ରୁହ, ତା ମାନେ ତମେ କହୁଛ ମୁଁ ଖରାପ ଲୋକ?
ମୁଁ କେତେବେଳେ ତମକୁ ଖରାପ ଲୋକ କହିଲି ଯେ?
ତମେ କହିଲ ପା ଭଲ ଲୋକମାନେ 60 ପାରୁନାହାନ୍ତି। ମୁଁ 60 ପାରି ଯାଇଛି, ମାନେ ମୁଁ ଖରାପ ଲୋକ ନୁହେଁ ତ ଆଉ କି ଲୋକ?
ଆରେ ନାଇଁ ନାଇଁ, ଯୋଉମାନେ 60 ପାର ହେଇପାରୁନାହାନ୍ତି ସେମାନେ ଭଲ ଲୋକ, ଆଉ ଯୋଉମାନେ 60 ପାର ହଉଛନ୍ତି ସେମାନେ ଅତି ଭଲ ଲୋକ।
ଆମେ ତ ପାଚିଲା ତାଳ, ଜଣା ନାହିଁ କେତେବେଳେ ଗଳି ପଡ଼ିବା।
ଠିକ କହିଛ, ଯମରାଜା ଆମର ହିସାବ କରୁଥିବେ, ଜଣା ନାହିଁ କେତେବେଳେ ମୋତେ ଡାକିଦେବେ ଆଉ ମୁଁ ମରିଯିବି।
ହେଇଟି, ଜମା ସେମିତି କୁହନି। ଆଗ ମୁଁ ମରିବି, ଆଉ ଶଙ୍ଖା ସିନ୍ଦୁର ନାଇଁ ଅଇୟ ଡେଙ୍ଗୁରା ବଜେଇ ମଶାଣି ଯିବି।
କିଏ ଆଗ କିଏ ପଛରେ ଯିବ ସବୁ ସେଇ ଉପରବାଲାର ହାତରେ।
ହେଇଟି, ମୁଁ ମରିଗଲେ ମୋର ଶେଷ ଇଚ୍ଛା ଗୋଟିଏ ରଖିବ।
କଣ ତମ ଶେଷ ଇଚ୍ଛା କହୁନ, ଏବେ ପୂରଣ କରିଦେବି।
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି, ମୁଁ ମରିଗଲେ ମୋ ଶବକୁ ନେଇ ସ୍ୱର୍ଗଦ୍ୱାରରେ ପୋଡ଼ିବ। କୁହ, ମୋ କଥା ରଖିବ ନା?
ଆରେ କି କଥା କହୁଛ ନୂଆ ବୋଉ, ସ୍ୱର୍ଗଦ୍ୱାର କୋଉଠି ଆଉ ମୁଁ କୋଉଠି? ଆମର ତ ପିଲା ଛୁଆ କେହି ନାହାନ୍ତି, ମୁଁ ବୁଢ଼ା ବୟସରେ ତୁମକୁ ଏତେ ବାଟ କେମିତି ନେବି?
କେମିତି ନେବି ମାନେ, ଏ ଗାଡ଼ି ଗୋଟେ କରିଦେଇ ନେଇଯିବ।
ତମେ ବୁଝୁନ କାହିଁକି? ଗାଡ଼ି ଘୋଡ଼ା କରି ସେତେ ବାଟ ନବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହବ। ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ତାହେଲେ କଣ ତମେ ମୋ ଶବ ସତ୍କାର କରିବନି?
କରିବିନି କାହିଁକି, କରିବି। ତମକୁ ଆମ ଗାଁ ମଶାଣିରେ ନେଇ ପୋଡ଼ିବି।
ନାଇଁ ଥାଉ, ମତେ ଆଉ ପୋଡ଼ିବ କାହିଁକି? ଗୋଟେ କାମ କରିବ, ମତେ କୁକୁର ବିଲୁଆଙ୍କୁ ଖାଇବାକୁ ଦେଇଦବ, ତମକୁ ଆହୁରି ସୁବିଧା ହବ।
ନୂଆ ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସ୍ୱର୍ଗଦ୍ୱାରରେ ପୋଡ଼ି ହବା ପାଇଁ ଏତେ ଜିଦ୍ଦି କାହିଁକି କରୁଛ?
ତମେ କଣ କିଛି ଜାଣିନ? ସ୍ୱର୍ଗଦ୍ୱାରରେ ପୋଡ଼ି ହେଲେ ସିଧା ସ୍ୱର୍ଗକୁ ଯିବି।
ଓ, ତମ ମନରେ କିଏ ଭୂତ ପୂରେଇ ଦେଇଛି ଆଉ।
ମୁଁ ଏତେ କଥା ଜାଣିନି। ମୁଁ ମଲା ପରେ ତମେ ମତେ ସ୍ୱର୍ଗଦ୍ୱାରରେ ପୋଡ଼ିବ ନା ନାଇଁ କହିଲ?
କେତେ ଥର କହିଲେ ତମେ ବୁଝିବ? କହୁଛି ପରା, ସେତେ ଦୂର ନବା ପାଇଁ ମୋର ଧନ ବଳ କି ଲୋକ ବଳ ନାହିଁ।
ତମକୁ ବାହା ହେଇ ସତରେ ମୋ ଜୀବନଟା ନଷ୍ଟ ହେଇଗଲା ଆଉ।
ହେଇ ଦେଖ, ସିରିଏଲ ଡାଇଲଗ ଆରମ୍ଭ ହେଇଗଲା।
କଣ ସିରିଏଲ ଡାଇଲଗ? ସତ କଥା ତ କହୁଛି। ପିଲାଟି ଦିନରୁ ତୁମ ହାତ ଧରି ଆସିବା ଦିନଠୁ ଏ ଘରର ପାଇଟି କାମ କରିବା ଠାରୁ ଆରମ୍ଭ କରି ତମର ସବୁ ସେବା କରୁଛି।
ଆଲୋ, ମୁଁ କଣ ମନା କରିଛି କି? ତମେ ସତରେ ମୋର ବହୁତ ସେବା କରିଛ। ତମେ ହେଉଛ ଏ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ନା ଚୋପା? ତାହେଲେ ମୋର ଶେଷ ଇଚ୍ଛା ରଖୁନ କାହିଁକି?
ଯୋଉଟା ମୁଁ ପାରିବିନି ସେଇଟା କେମିତି କରିବି କହିଲ?
ହଉ ଠିକ ଅଛି, ବହୁତ ହେଇଗଲା। ଆଜିଠୁ ମୁଁ ବି କିଛି କରିବିନି। ଏବେ ତମ ଘର କାମ ଆଉ ତମ କାମ ତମେ କର।
ନୂଆ ବୋଉ, ଏମିତି ରାଗିଲେ କେମିତି ହବ ଯେ?
ରାଗିବିନି ଆଉ କଣ କରିବି?
ମୋତେ ନାହିଁ ଭୋକ ଲାଗିଲାଣି, ଯାଅ କଣ ଦିଟା ଜଲ୍ଦି ରୋଷେଇ କର।
ନାଇଁ, ଆଉ କିଛି କରିବିନି, ତମେ ଭୋକରେ ରୁହ।
ହଉ ହେଲା, ମୁଁ ତମ କଥା ରଖିବି, ତମକୁ ସ୍ୱର୍ଗଦ୍ୱାରରେ ହିଁ ପୋଡ଼ିବି। ଏବେ ଯାଅ ରୋଷେଇ କରିବ।
ତମେ ସତ କହୁଛ ତ?
ହଁ, ସତ କହୁଛି। ତମେ ମୋର ଗୋଟିଏ ବୋଲି ଘରମଣି, ତମ ପାଇଁ କ'ଣ ଏତିକି କରିପାରିବିନି? କରିବି। ତମେ ଆଗ ଗଲ, କ'ଣ ଦିଟା ରୋଷେଇ କରିବ, ମତେ ପରା ବହୁତ ଭୋକ ଲାଗିଲାଣି।
ହଉ ହଉ, ମୁଁ ଯାଉଛି ରୋଷେଇ କରେ, ତମେ ଯାଅ ଗାଧେଇ ଆସ।
ହରା, ଏବେ କି ଖରା ହେଇଛି ଯେ 10ଟା ପରେ ଘରୁ ଜମା ବାହାରି ହଉନି ମ।
ବୋଲେ ଇଏ ତ କିଛି ହେଇନି ବା, ଦେଖ ଆଗକୁ କିଅଣ ହଉଛି।
ହରା, ଏବେ ଶୁଖିଲା ଡ୍ରେସ୍ ପିନ୍ଧିଲେ 5 ମିନିଟରେ ଓଦା ହେଇଯାଉଛି, ଆଉ ଓଦା ଡ୍ରେସ୍ 5 ମିନିଟରେ ଶୁଖିଲା ହେଇଯାଉଛି ବା।
ଆରେ ତମେ ମାନେ ବିଶ୍ୱାସ କରିବନି, କାଲି ମୁଁ କପଡ଼ା ଶୁଖାଇବାକୁ ଛାତ ଉପରକୁ ଯାଇଥିଲି। କପଡ଼ା ଶୁଖେଇ ଆସିଲା ବେଳେ କପଡ଼ା ମାନେ ମୋତେ ଡାକିକି କ'ଣ କହିଲେ ଜାଣିଛ?
ହରା, କିରା କହିଲେ ମ?
କହିଲେ, ଭାଇ ଆମକୁ ନବା ପାଇଁ ଟିକେ ଜଲ୍ଦି ଆସିବ, ଡେରି କଲେ ଆମେ ପୋଡ଼ି ଜଳି ପାଉଁଶ ହେଇଯିବୁ।
ବୋଲେ ଗାଲୁଆଟା କିରେ?
ହରା, ଦେଖ ଦେଖ, ଏ ମାଧିଆ ଯାଉଛି ମ।
ମାଧିଆ, ଆଉ ବୋଲେ ଟିକେ ଶୁଣବା। ନାଇଁ ନାଇଁ, ଏବେ ହବନି, ସ୍କୁଲ ଟାଇମ ହେଇଗଲାଣି। ବୋଲେ ଗୋଟେ ମିନିଟ୍ ପାଇଁ ଟିକେ ଆବା।
ଆରେ ଶୁଣ, ଗୋଟେ ଚକୋଲେଟ ନେଇଯା।
କଣ ଜଲ୍ଦି କୁହ, ଡେରି ହେଲେ ଦିଦି ପିଟିବେ। ବୋଲେ ୟାଙ୍କର ଯୋଉ ନୂଆ ଦିଦି ଆସିଛନ୍ତି, ତାଙ୍କୁ ଦେଖିଲେ ମୋ ଛାତି ଭିତରେ ଘଣ୍ଟି ବାଜିଯାଏ ବା।
ହାରା, କଣ୍ଟ୍ରୋଲ କଙ୍କଡ଼ା କଣ୍ଟ୍ରୋଲ, ଏ ତାର ଗୋଟେ ଛୁଆ ଅଛି ମ।
ମାଧିଆ, ତତେ ସ୍କୁଲରେ ଅଣ୍ଡା ମିଳେ?
ହଁ, ମିଳେ।
ସ୍କୁଲରେ ଅଣ୍ଡା କିଏ ଦିଅନ୍ତି?
ଆମ ଦିଦି ଦିଅନ୍ତି।
ତମ ଦିଦି ଛୁଆମାନଙ୍କୁ ଖାଲି ଅଣ୍ଡା ଦିଅନ୍ତି, ଆଉ କିଛି ଦିଅନ୍ତିନି?
ହଁ, ଅଣ୍ଡା ଦିଅନ୍ତି ଆଉ କ୍ଷୀର ବି ଦିଅନ୍ତି।
ହାରା, କିରା କହୁଛୁ ମ? ଏ ତମ ଦିଦି କ୍ଷୀର ବି ଦିଅନ୍ତି?
ହଁ, ଦିଦି ତାଙ୍କ କୁନି ପୁଅକୁ କ୍ଷୀର ଦିଅନ୍ତି। ଓହୋ, ବୋଲେ ଏମିତି କଥା, ମୁଁ ଟିକେ ଅଧିକା ଭାବି ଦେଇଥିଲି ବା। ହଉ, ଆଉ କଣ କହିବୁ ନା ମୁଁ ଯିବି? ବୋଲେ ତମର ଯୋଉ ନୂଆ ଦିଦି ଆସିଛନ୍ତି, ସିଏ ଆମ କଥା କିଛି କୁହନ୍ତି କି? ହଁ ହଁ, କୁହନ୍ତି। ଦିନକୁ ଥରେ ଦୁଇଥର ତମ ତିନି ଜଣଙ୍କ କଥା କୁହନ୍ତି।
ହାରା, କିରା କୁହନ୍ତି ମ?
କୁହନ୍ତି, ତମେ ମାନେ ଯଦି ମନ ଦେଇ ପାଠ ନ ପଢିବ, ତେବେ ସେ ତିନି ଜଣ ବାତରାଙ୍କ ଭଳି ତମେ ମାନେ ବି ଜୀବନ ସାରା ସେମିତି ଛକରେ ବସିବ।
ଏବେ କ'ଣ କହୁଛି ବେ ମାଧିଆ? ଆମେ ତାମାନେ ଏତେ ଫେମସ୍ ହେଇଗଲୁଣି?
ହାରା, ଗାଲୁଆଟା କିରେ? ଆମ ମାନ ମହତ ଯାଇ ମାଟିରେ ମିଶିଲାଣି, ଇଏ କହୁଛି କଣ ନା ଆମେ ଫେମସ ହେଇଗଲେଣି।
ଆରେ ତମେ ତିନି ଜଣ ଏଇଠି, ସେପଟେ କଣ ହେଲା ଜାଣିଲଣି?
ଏବେ କ'ଣ ହେଲା ବେ?
ଆରେ ସାହୁ ଅଜାର ବୁଢୀ ମରିଗଲାଣି।
ବୋଲେ କିଅଣ କହୁଛୁ ବା? ବୁଢୀ ହଠାତ୍ ଏମିତି କେମିତି ମଲା ଯେ?
କେମିତି ମଲା ପରେ ଜାଣିବ, ଏବେ ଚାଲ ଯିବା, ଶବ ସତ୍କାର କରିବାକୁ ପଡିବ।
ହଉ ହଉ, କ୍ଲବ ଘରେ ଯୋଉ ଆମେ ଟେକିବୁ ଏନଜିଓର ଡ୍ରେସ୍ ଗୁଡ଼ା ଅଛି ବାହାର କର, ଆଉ ଚାଲ ଯିବା।
ମତେ ଛାଡ଼ି ତମେ କୁଆଡ଼େ ଗଲ ଏ ନୂଆ ବୋଉ? ମତେ ଏକା କରି କାହିଁ ଚାଲିଗଲ ଏ ନୂଆ ବୋଉ? ତମେ ଯିବା ଆଗରୁ ମତେ କହିଲ ନାହିଁ କାହିଁକି ଏ ନୂଆ ବୋଉ? ମଉସା, କାହିଁକି ଏମିତି କାନ୍ଦୁଛୁ କହିଲ? ସେ କ'ଣ ତୀର୍ଥ ଗଲେ ଯେ ତମକୁ କହିକି ଯିବେ?
ବୋଇଲେ ଆଈ ଆମର କେଡ଼େ ଭଲ ଲୋକଟେ ଥିଲେ, ଆମକୁ ବହୁତ ଭଲ ପାଉଥିଲେ ବା।
ହରା, ଆଈ ଏମିତି ଚାଲିଯିବେ ବୋଲି ଆମେ କେବେ ଭାବିନଥିଲୁ ମ। ତମ ଆଈ ମତେ ଏକା କରି ଚାଲିଗଲା ରେ ନାତିଆ ମାନେ, ମୋ ସଂସାର ଏବେ ଭାସିଗଲା ରେ ନାତିଆ ମାନେ।
ଅଜା, ସମସ୍ତେ ଦିନେ ନା ଦିନେ ଏଇ ଦୁନିଆରୁ ଯିବେ। ଆଈ ଆଗ ଚାଲିଗଲେ, କାନ୍ଦିଲେ କି ମନ ଦୁଃଖ କଲେ ଆଉ କ'ଣ ହବ ଯେ?
ହରା, ଗାଲୁଆ ଠିକ କହୁଛି ଅଜା। ଏ କାନ୍ଦିଲେ କିରା ଆଈ ଆଉ ଫେରି ଆସିବେ? ଆଉ କାନ୍ଦନା ମ। ତୋ ଆଈ ଚାଲିଗଲା, ମୋର ମନ ଦୁଃଖ ନାହିଁ ରେ। ତାର ଭତ୍ତା ତାରିଖ ହେଇଯାଇଥିଲା, ଭତ୍ତା ଟଙ୍କା ଉଠେଇ ପାରିଲାନି, ସେଇଥିପାଇଁ ଅଧିକ ମନ ଦୁଃଖ ହଉଛି।
ଅଜା, ଆଉ କିଏ ଦେଖିବାକୁ ଆସିବାର ଅଛି ନା ଆମେ ଏବେ ଶବ ମଶାଣିକୁ ନବା?
ଆଉ କିଏ ଅଛି ଯେ ଆସିବ? ମୋର ପୁଅ ଝିଅ ତ କେହି ନାହାନ୍ତି। ଗାଁ ଭାଇ ଆଉ ତମେ ମାନେ ହିଁ ମୋର ସବୁ କିଛି।
ଅଜା, ବୋଲେ କିଛି ଚିନ୍ତା କରନି ବା, ଆମ ଏନଜିଓ ଆମେ ଟେକିବୁ, ଆଈ ଶବ ସତ୍କାରର ସବୁ ଦାୟିତ୍ୱ ନେବ ବା।
ଭାଇମାନେ, ଆଉ ଡେରି କରନି, ଆଈକୁ ଗାଁ ମଶାଣିକୁ ନେବା ପାଇଁ ବ୍ୟବସ୍ଥା କର।
ଆରେ ନାଇଁ ନାତିଆ, ତମ ଆଈକୁ ଗାଁ ମଶାଣି ନୁହଁ, ସ୍ୱର୍ଗଦ୍ୱାରରେ ପୋଡ଼ିବି। ହେରା, ଗାଁରେ ଏତେ ଭଲ ମଶାଣି ଥାଉ ଥାଉ ଏ ସ୍ୱର୍ଗଦ୍ୱାର କିରା ଯିବା ଯେ? ତମ ଆଈର ଶେଷ ଇଚ୍ଛା, ସେ ସ୍ୱର୍ଗଦ୍ୱାରରେ ପୋଡ଼ା ହବ।
ବୋଲେ ଆଈ ଯେତେବେଳେ ବଞ୍ଚିଥିଲା ପୁରୀ ନେଇପାରିଲନି, ଏବେ ସ୍ୱର୍ଗଦ୍ୱାରରେ ପଡ଼ିଲେ କିଅଣ ହବ?
ହରା, ଆଈର ଶେଷ ଇଚ୍ଛା ମାନେ ପୁରା କରିବାକୁ ପଡ଼ିବ ମ। ଆବେ, ଆଈକୁ ଗାଁ ମଶାଣିରେ ପଡ଼ିଲେ ଅଜା ଆମକୁ ପଇସା ଦବ, ସ୍ୱର୍ଗଦ୍ୱାର ନେଇଗଲେ ସେ କଣ ଆଉ ପଇସା ଦବ? ହାରା ଅଜା, ଏ ଆଈକୁ ସ୍ୱର୍ଗଦ୍ୱାର ନେବା ପାଇଁ 10,000 ଟଙ୍କା ଲାଗିବ। ତମ ପାଖରେ ଏତେ ଟଙ୍କା ଅଛି ନା ନାଇଁ ବା?
ହଁ ଅଛି। ତମ ଆଈ ଘିଅ ବିକି 5000 ଟଙ୍କା ରଖିଥିଲା, ଆଉ ମୁଁ ଏଥର ବଳିଆ ଯୋଜନାରେ 5000 ଟଙ୍କା ପାଇଛି।
ଭାଇମାନେ, ତାହେଲେ ଆଉ ଡେରି କରନି, ଶବକୁ ସ୍ୱର୍ଗଦ୍ୱାର ନେବା ପାଇଁ ବ୍ୟବସ୍ଥା କର। କଙ୍କଡ଼ା, ଗାଡ଼ିକୁ କଲ୍ କର।
ବୋଲେ ଏଇ ଏବେ କରୁଛି ବା।
ନୂଆ ବୋଉ, ତମେ କଣ ମତେ ସତରେ ଛାଡ଼ି ଚାଲିଯିବ? ତମେ ଚାଲିଗଲେ ମତେ କିଏ ଆଉ ଗଞ୍ଜେଇ ଖାଇବା ପାଇଁ ଗାଳି ଦବ? ନୂଆ ବୋଉ।
ଅଜା, ଆଉ କାନ୍ଦନି, ଧୈର୍ଯ୍ୟ ଧର। ହାରା, ଗାଡ଼ି ଆସିଗଲା ମ, ଶବକୁ ଗାଡ଼ିକୁ ନିଅ। ଅଜା, ଏ ନିଅ, ଆଈ ମୁହଁରେ ନିଆଁ ଦେଇଦିଅ।
ନାହିଁ, ମୁଁ ମୋ ନୂଆ ବୋଉ ମୁହଁରେ ନିଆଁ ଦେଇପାରିବିନି। ଯାହା ପାଦରେ ମୁଁ କଣ୍ଟା ବାଜିବାକୁ ଦଉନଥିଲି, ତାକୁ କେମିତି ନିଆଁ ଦେବି?
ବୋଲେ ଏମିତି କହିଲେ କେମିତି ହବ ବା? ଆଉ ନିଆଁ ତ ଦବାକୁ ପଡ଼ିବ ନା।
ହାରା, ତାହେଲେ କିଏ ନିଆଁ ଦବ ମ?
ମୋର ତ ପିଲା ଛୁଆ କେହି ନାହାନ୍ତି, ତମେ ମାନେ ତ ମୋର ନାତି ଭଳିଆ। ଗାଲୁଆ, ତୁ ନିଆଁ ଦେଇଦେ ରେ ବାପା।
ଆରେ ଆରେ, ଭୂତ ଭୂତ, ପଳେଇ ଚାଲ, ପଳେଇ ଚାଲ।
ନୂଆ ବୋଉ, କଣ ସତରେ ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି, ଆଉ ଏସବୁ ନାଟକ କରୁଥିଲି।
ନାଟକ କରୁଥିଲ? କିନ୍ତୁ କାହିଁକି?
କାରଣ ମୁଁ ଦେଖିବାକୁ ଚାହୁଁଥିଲି ମୁଁ ମଲା ପରେ ତମେ ମତେ ସ୍ୱର୍ଗଦ୍ୱାରରେ ପୋଡୁଛ ନା ନାହିଁ।
କିନ୍ତୁ ତମେ ତ ସତରେ ମରିଲା ଭଳିଆ ଲାଗିଲ।
ହେଇଟି, ତମେ କଣ ଜାଣିନ ମୁଁ ବାଇଆ ସାହୁ ଝିଅଟି? 15 ମିନିଟ ଯାଏଁ ନିଶ୍ୱାସ ଅଟକି ମରଣକୁ ଟୋକିନା ଛୁଇଁ ଚାଲି ଆସେ।
ନୂଆ ବୋଉ, ନୂଆ ବୋଉ, ଏ ଉଠୁନ, ଉଠ। ଆରେ ଏମିତି ଚାହିଁଛ କଣ? ଦିନରେ ଶୋଇକି ସ୍ୱପ୍ନ ଦେଖୁଥିଲ କି?
ଆରେ କୁହନି କୁହନି, ମୁଁ ସ୍ୱପ୍ନରେ ବହୁ ଦୂରକୁ ଚାଲି ଯାଇଥିଲି।
କୁଆଡ଼େ ଯାଇଥିଲ କି କହୁନ?
ବୁଢ଼ାକୁ ଯଦି ମୋ ସ୍ୱପ୍ନ କଥା କହିବି ତାହେଲେ ବହେ ଗାଳି ଦବ। ଥାଉ, କହିବିନି।
ନୂଆ ବୋଉ, କଣ ହେଲା କହୁନ, କଣ ଭାବୁଛ?
ସେ କିଛି ନାହିଁ ମ, ତମେ ବସିଲ, ବସ, ମୁଁ ଖାଇବାକୁ ବାଢୁଛି।
କେଜାଣି ବୁଢ଼ୀ ଆଜି କି ସ୍ୱପ୍ନ ଦେଖିଲା। ହଉ, ସିଏ ଯାହା ଦେଖୁଛି ଦେଖୁ, ମୋର କଣ ଗଲା।